ଶ୍ରୋତାବନ୍ଧୁ ନମସ୍କାର। ମୁଁ ଇତିଶ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱର୍ଗୀୟ ସୃଜନୀ ପରିବାରର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କବିତା ଶୁଣାଇବାକୁ ଯାଉଛି। ତାର ଶୀର୍ଷକ ଦୁଆର ପ୍ରାନ୍ତେ ଋତୁରାଣୀ। ରଚନା କରିଛନ୍ତି ଅରୁଣ ମିତ୍ର। ଦୁଆର ପ୍ରାନ୍ତେ ଋତୁରାଣୀ। ଶରତ ଆସିକି ଦୁଆର ପ୍ରାନ୍ତେ, ଖୁସି ଖୁସି ସୁଲଳିତ ପବନ ଦେଖୁଅଛି ବରଷାର ଅନ୍ତେ, ଡାଳେ ପ୍ରଜାପତି ଆସେ ଶୁଭକ୍ଷଣ। ମଧ୍ୟେ ମଧ୍ୟେ ଭାରି ବୃଷ୍ଟି, ନୂଆ ରୂପେ ଦିଶୁଅଛି ଧରଣୀ। କିଏ କଲା ଅପରୂପ ସୃଷ୍ଟି, ସଜବାଜ କିଏ କଲେ କେଜାଣି। କଳା ଧଳା ମେଘମାଳ ମନ୍ଥର, କରୁନି ତ ଆଗଭଳି ଗର୍ଜନ, ଭାସି ଭାସି ଚାଲେ ନାହିଁ ଖାତିର। ଆକାଶ ମାର୍ଗେ ଦେଖ ଉଡ଼ଇ ମନ, ବାଜିଲା ବାଦ୍ୟ ଶାରଦ ଉତ୍ସବ। ବିଶ୍ୱକର୍ମା ଗଣପତି ବାବା ଦଶଭୁଜା ନେଇ ମହୋତ୍ସବ, କାଶଫୁଲ ଦେଖି ଚିତ୍ତେ ଖୁସି ସବା। ସବୁଜେ ସବୁଜେ ମିଶି କରେ ମେଳ, ସୁନେଲି ସୂର୍ଯ୍ୟ କର ତା ଉପରେ, ଅନାବିଳ ଜଳେ ମାଛ କରେ ଖେଳ, ସ୍ୱର୍ଗ ଓହ୍ଲାଇ ଆସି ମଥା ପରେ। ଋତୁରାଣୀ ଗୀତ ଗାଏ ନିଶିଦିନ, ନିରିମଳ ଜଳରାଶି ନୀରବ, ପୋଖରୀରେ ଗଛ କାୟା ହୁଏ ଲୀନ, ଶୁଭେ ଘର ଚଢ଼େଇର କଳରବ। ଧନ୍ୟବାଦ।